ତୃତୀୟ ଦିନରେ ପହଁଚିଛି ଗୋ-ମିତ୍ର ପରିବାରର ଆନ୍ଦୋଳନ। ଗୋ ନିରୋଧନ ବିଲ୍ ପାରିତ ପାଇଁ ୩ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଗୋ-ମିତ୍ର। ଆନ୍ଦୋଳନରେ ସାମିଲ ହେଲେ ଗୋ ସେବକ, ଗୋସନ୍ଥ ଓ ନାଗାସନ୍ଥ। ସରକାର ଚଳିତ ବିଧାନସଭା ସମୟରେ ଗୋ ନିରୋଧନ ବିଲ୍ ଆଣିବା ପ୍ରତିଶ୍ରୁତି ବିଫଳ ହୋଇଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗୋପୁତ୍ର। ଗତ ୧୦ ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରି ଦାବି ପୂରଣ ପାଇଁ ସରକାରଙ୍କୁ ଚେତାବନୀ ଦେଇଛି ପରିବାର। ପୂର୍ବରୁ ଗୋ ସୁରକ୍ଷା ପାଇଁ ଗୋ ନିରୋଧନ ବିଲ୍ ଆଣିବା, ଓଡ଼ିଶାରେ ସମ୍ପୂର୍ଣ୍ଣ ଗୋ ଚାଲାଣ ବନ୍ଦ କରିବା ପାଇଁ ଧାରଣା ଓ ଅନଶନ ହୋଇଥିଲା। ସେହି ସମୟରେ ରାଜ୍ୟ ଆଇନ ମନ୍ତ୍ରୀ ଗୋହତ୍ୟା ନିରୋଧନ ଆଇନ ବଜେଟ୍ ଅଧିବେଶନରେ ପାରିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ଦେଇ ପାଳନ କରିନଥିବାରୁ ୧୦ ତାରିଖରୁ ଭୁବନେଶ୍ୱରରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି ଓଡ଼ିଶା ଗୋପୁତ୍ର ପରିବାର। ରାଜ୍ୟ ସରକାର ଯଦି ଚଳିତ ବିଧାନସଭାରେ ଗୋହତ୍ୟା ନିରୋଧନ ବିଲ୍ ପାରିତ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ପରିବାର।
ଓଡ଼ିଶା ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍, ଓଡ଼ିଶା ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଏଠି ବସିଛୁ। ଯେପର୍ଯ୍ୟନ୍ତ ସରକାର ଆଉ ଅର୍ଡ଼ିନାନ୍ସ ଆଣିନାହାନ୍ତି, ଏ ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବାର ଦିନ ଦେବେ, ତାରିଖ ମୁଖ୍ୟମନ୍ତ୍ରୀ ଦେବେ ଏବଂ ଅର୍ଡ଼ିନାନ୍ସ କରିବେ। ଯଦି ନ କରନ୍ତି, ଆମ ଶବ ମଧ୍ୟ ଶ୍ମଶାନକୁ ଯିବ, ଆମେ ଏଠାରୁ ଉଠିବୁ ନାହିଁ।